ମହାବୀର ଫାଉଣ୍ଡେସନ ଆନୁକୁଲ୍ୟରେ କୁନି ପିଲାମାନଙ୍କ ଲୁଚିଥିବା କଳା ପ୍ରତିଭା ପ୍ରଦର୍ଶନ। ପବିତ୍ର କାର୍ତ୍ତିକେଶ୍ୱର ପୂଜାର ପ୍ରଥମ ଦିନରେ ଜମିବା ଆରମ୍ଭ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରତିବର୍ଷ ପରି ଚଳିତ ବର୍ଷ ମହାବୀର ଫାଉଣ୍ଡେସନ ପକ୍ଷରୁ ପବିତ୍ର କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ପ୍ରଥମ ଦିବସରେ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରି ଢେର ସାରା ବାରଙ୍ଗ ଦାଢାପାଟଣା ଗ୍ରାମର ଓ ଏହାର ଆଖପାଖ ଅଞ୍ଚଳରୁ ୨୫ ଗୋଟି ପଞ୍ଚାୟତରୁ ଆସିଥିବା କୁନି କୁନି ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କଳା ପ୍ରଦର୍ଶନ କରୁଛନ୍ତିକୁନି ପ୍ରତିଭା। ପ୍ରତିବର୍ଷ ପରି ଚଳିତ ବର୍ଷ ମହାବୀର ଫାଉଣ୍ଡେସନ ପକ୍ଷରୁ ପବିତ୍ର କାର୍ତ୍ତିକେଶ୍ୱର ପୂର୍ଣ୍ଣିମା ପ୍ରଥମ ଦିବସରେ ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରି ଢେର ସାରା ପ୍ରଶଂସା ସାଉଁଟିଛନ୍ତି ମହାବୀର ଫାଉଣ୍ଡେସନ କର୍ମକର୍ତ୍ତା। ସନ୍ଧ୍ୟା ୬ଟାରୁ ଆରମ୍ଭ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ରାତି ୧୧ଟା ପର୍ଯ୍ୟନ୍ତ ଚାଲିଥିବା ବେଳେ ଦେଖଣାହାରୀଙ୍କ ଭିଡ଼ ବେଶ୍ ଜମିଥିଲା।
ଝିଅ, ତମ ନାଁ କଣ?
ମୋ ନାଁ ସ୍ୱାଗତିକା ପ୍ରିୟଦର୍ଶିନୀ ଆଉ ମୁଁ ଏଇ ଦାଢାପାଟଣା ଅଞ୍ଚଳର ଗୋଟେ ଝିଅ। ଆଉ ଛୋଟବେଳୁ ଦେଖି ଆସିଛି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଜୋରସୋର ହୁଏ। ଦିନକୁ ଦିନ ଯେତେ ବର୍ଷ ବଢି ବଢି ଯାଉଛି, ସେତେ ନୂଆ ନୂଆ ଇନୋଭେସନ ହେଇକି ଯାଉଛି। ଆଉ ଏଇ ମହାବୀର ଫାଉଣ୍ଡେସନ ତରଫରୁ ସବୁ ବର୍ଷ ଗୋଟେ ପ୍ରୋଗ୍ରାମ ହୁଏ, ଆଉ ଏଇଟା ହୁଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ। ଆଜିଠୁ ହିଁ ପ୍ରୋଗ୍ରାମ ଷ୍ଟାର୍ଟ ହେଲା ଆଉ ଏମିତି ଚାଲି ଚାଲି ରହେ ସବୁ ବର୍ଷ।
ତୁମେ କଣ ଏଠି ପାର୍ଟିସିପେଟ କରୁଛ?
ଆଜ୍ଞା, ମୁଁ ବି ଗୋଟେ ପାର୍ଟିସିପାଣ୍ଟ। ମୁଁ ନିଜର ଆକ୍ଟ ଗୋଟେ ଦେଖାଉଛି,
କଣ ସେ ଆକ୍ଟରେ କଣ?
ବାହାନଗା ଟ୍ରେନ ଆକ୍ସିଡେଣ୍ଟ ଯୋଉ ହେଇଥିଲା, ମୁଁ ତାପରେ ଗୋଟେ ଗୀତ ସହିତ ଗୋଟେ ଆକ୍ଟ ପ୍ରଦର୍ଶନ କରୁଛି।
କଣ କହିବେ, କୁନି କଳାକାର ମାନେ ସେ ଭାଗ ନେଇଛନ୍ତି, ତମେ ବି ସେଥିରେ ଭାଗ ନେଇଛ, କଣ ମେସେଜ ଦବ ଅନ୍ୟମାନଙ୍କୁ?
ମୁଁ ଏଇଟା କହିବାକୁ ଚାହେଁ ଯେ ମୁଁ ବି ଗୋଟେ କଳାକାର, ମୋ ଭିତରେ ଯାହା କଳା ଅଛି ମୁଁ ଏଇଟା ଦେଖେଇବାକୁ ଚାହୁଁଛି। ସେମିତି ଯୋଉ ବି କଳାକାର ମାନେ ଅଛନ୍ତି, ଯାହା ଭିତରେ କିଛି କଳା ଅଛି ସେ ତାକୁ ପ୍ରଦର୍ଶନ କରନ୍ତୁ। ଆଉ ଏଇଟା ହଉଛି ମହାବୀର ଫାଉଣ୍ଡେସନ ଏଇ ପ୍ରୋଗ୍ରାମଟା ହଉଛି ଗୋଟେ ମାଧ୍ୟମ। ଆଉ ମହାବୀର ଫାଉଣ୍ଡେସନ ଏମିତି ଗୋଟେ ପ୍ଲାଟଫର୍ମ ଯିଏକି ସବୁ କ୍ଷେତ୍ରରେ ସମସ୍ତଙ୍କୁ ସାହାଯ୍ୟ କରୁଛି। ଯେମିତି ଖାଲି ମଣିଷକୁ ନୁହେଁ, ଗୋରୁ ଗାଈ ମାନଙ୍କୁ, ପଶୁପକ୍ଷୀ ମାନଙ୍କୁ, ସମସ୍ତଙ୍କୁ ସେ ସାହାଯ୍ୟ କରୁଛି। କାହାର ରକ୍ତ ଦରକାର ହେଲା ତ କାହାକୁ ରକ୍ତଦାନ କରନ୍ତି, କିଏ ଫାଇନାନ୍ସିଆଲି ଯାହାର ଫାଇନାନ୍ସିଆଲ କଣ୍ଡିସନ ଲୋ ଅଛି ତାକୁ ବି ଅର୍ଥ ସାହାଯ୍ୟ କରନ୍ତି। ଆଉ କୋଉ ପଶୁପକ୍ଷୀ ଯଦି ତାଙ୍କର କିଛି ପ୍ରୋବ୍ଲେମ ହୁଏ, କାହାର ଆକ୍ସିଡେଣ୍ଟ ହେଇଗଲା, କୋଉ ଷଣ୍ଢ କି ଗାଈ, ଏମିତି ସବୁ କ୍ଷେତ୍ରରେ ଯାଇକି ମହାବୀର ଫାଉଣ୍ଡେସନ ସମସ୍ତଙ୍କଠୁ ଆଗରେ ରୁହନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାବୀର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟର ଜଣେ ମହିଳା ସଦସ୍ୟା।
ବହୁତ ବହୁତ ଧନ୍ୟବାଦ ରଘୁନାଥ ମହାରଣା ଏବଂ ଦାଢାପାଟଣା ଗ୍ରାମର କୁନି ସଂକୀର୍ତ୍ତନ ମଣ୍ଡଳୀକୁ
ଆଜି ଆମର ଏଇ ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ ଆଜି ଫାଷ୍ଟ ଦିନ, ପ୍ରଥମ ଦିନରେ ମହାବୀର ଫାଉଣ୍ଡେସନ ଚାରିଟେବୁଲ ଟ୍ରଷ୍ଟ ତରଫରୁ କୁନି କୁନି ପିଲାମାନଙ୍କ ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହଉଛି, ଯୋଉଥିରେ କି 40ଟା ବିଭାଗରେ ପିଲାମାନେ ତାଙ୍କର ମାନେ ପ୍ରତିଭାକୁ ଏଠି ଦେଖାଉଛନ୍ତି।
ଓ ମହାବୀର ଫାଉଣ୍ଡେସନର ସଭାପତିଙ୍କୁ ଅନୁରୋଧ କରିବି, ଏହି ସଂକୀର୍ତ୍ତନ ପାଇଁ ମାନପତ୍ର ସହିତ ପୁରସ୍କାର ଟ୍ରଫି ପ୍ରଦାନ କରିବେ।
ମାନେ ପିଲାମାନଙ୍କ ଭିତରେ ଯୋଉ ପ୍ରତିଭା ଲୁଚି ରହିଛି, ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁଚି ରହିଛି, କିନ୍ତୁ ସେ ଲୋକଲୋଚନକୁ ଆସିପାରୁନାହିଁ କି କେତେ ଲୋକ ପିଲାମାନଙ୍କର ଆସିଲେ କିଛି ପିଲାମାନଙ୍କର ଆସିପାରୁନାହିଁ।
ରଘୁନାଥ ମହାରଣା ଏବଂ କୁନି ସଂକୀର୍ତ୍ତନ ମଣ୍ଡଳୀର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମହାବୀର ଫାଉଣ୍ଡେସନ ସେମାନଙ୍କୁ ଏଠି ସୁଯୋଗ ଦେଇଛି, ସେ ତାଙ୍କର ନିଜର ପ୍ରତିଭାକୁ ଏଠି ଲୋକଲୋଚନରେ ଏଡେ ବଡ ମଞ୍ଚ ଦେଇଛି, ସେମାନେ ତାଙ୍କର ନିଜର ପ୍ରତିଭାକୁ ସର୍ବସମ୍ମୁଖରେ ଉପସ୍ଥାପନା କରିପାରିବେ।
ଏହାପରେ ସଙ୍ଗୀତ ପରିବେଷଣ କରିବେ ସୁଦୂର ବ୍ରହ୍ମପୁରରୁ ଆସିଥିବା ସୁନାମ ଧନ୍ୟ କଣ୍ଠଶିଳ୍ପୀ ମୁନ୍ନା।
କେତେ ପିଲା ପାଖାପାଖି ଭାଗ ନେଇଛନ୍ତି?
ତଥାପି ଆମର ଏଠି ମାନେ 80 କି 90 ପାଖାପାଖି ପିଲା ବୋଧେ ଭାଗ ନେଇଛନ୍ତି।
ଏକ ପୁରୁଣା ଏବଂ ନୂଆ ଗୀତର ମିଶ୍ରଣ ଏକ ଫୁଲ।
ବିରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 8।